ଲଗାଣ ବର୍ଷାରେ ବେହାଲ ପର୍ଯ୍ୟଟନ ସହର ପୁରୀ। ଗତ 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ବଡ଼ଦାଣ୍ଡ, ଶ୍ରୀମନ୍ଦିର ସିଂହଦ୍ୱାରରେ ବି ପାଦେ ପାଦେ ପାଣି। ଭକ୍ତମାନେ ବର୍ଷା ପାଣିରେ ପଶି ମନ୍ଦିର ଭିତରକୁ ଠାକୁର ଦର୍ଶନ ପାଇଁ ଯାଉଛନ୍ତି। ସେହିପରି ସହରର ବିଭିନ୍ନ ତଳିଆ ଅଞ୍ଚଳ ସହିତ ବେଳାଭୂମି ସଂଲଗ୍ନ ରାସ୍ତା ବି ପାଣିରେ ବୁଡ଼ି ରହିଛି। ଫଳରେ ସହର ବାସିନ୍ଦାଙ୍କ ସହିତ ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ସିଧାସଳଖ ଯିବା, ବର୍ତ୍ତମାନ ପୁରୀରେ ସ୍ଥିତି କ'ଣ ରହିଛି, ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ମଧୁସୂଦନ, ଲଗାଣ ବର୍ଷାରେ ବର୍ତ୍ତମାନ କଟକ, ଭୁବନେଶ୍ୱର ଭଳି ସହର ମଧ୍ୟ ଜଳମଗ୍ନ ହୋଇଛି। ପୁରୀରେ ମଧ୍ୟ ଆପଣ ପୂର୍ବରୁ ଦେଖାଉଥିଲେ କିଭଳି ଭାବରେ ଟିକିଏ ବର୍ଷା ହେଲେ ଜଳମଗ୍ନ ହୋଇପଡ଼େ ପୁରୀ। ବର୍ତ୍ତମାନର ସ୍ଥିତି କ'ଣ ରହିଛି? 2 ଦିନ ଧରି ଲଗାଣ ବର୍ତ୍ତମାନ ବର୍ଷା ଲାଗି ରହିଛି 2 ଦିନ ଧରି।
ରଶ୍ମିରଞ୍ଜନ, 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଲାଗି ରହିଛି। ଆମେ ମଧ୍ୟ ଦୃଶ୍ୟ ଦେଖାଉଥିଲୁ ଯେ କିଭଳି ଭାବେ ଶ୍ରୀମନ୍ଦିର ଭିତରକୁ ଯାତ୍ରୀ ଏବଂ ପର୍ଯ୍ୟଟକମାନେ ଭିତରକୁ ଯିବାବେଳେ କିଭଳି ଭାବେ ହନ୍ତସନ୍ତ ହେଉଛନ୍ତି। ସିଂହଦ୍ୱାରର ଗୁମୁଟରେ ପାଣି, ଉତ୍ତର ଦ୍ୱାର ଗୁମୁଟରେ ପାଣି ଏବଂ ଦକ୍ଷିଣ ଦ୍ୱାର ଗୁମୁଟରେ ପାଣି ଏବଂ ଭିତରକୁ ଯିବା ମଧ୍ୟ କଲବଲ ହେଉଛନ୍ତି। ଅନ୍ୟପଟେ ବଡ଼ଦାଣ୍ଡରେ ପାଣି, ବଳଗଣ୍ଡି ଛକରେ ପାଣି, ମାର୍କେଟ ଛକରେ ପାଣି ଏବଂ ତା ସହିତ ବେଳାଭୂମିରେ ପାଣି। ଆମେ ଏବେ ଅଛୁ ଭିଆଇପି ରୋଡ଼ରେ। ଭିଆଇପି ରୋଡ଼ରେ ମଧ୍ୟ ଜଳାର୍ଣ୍ଣବ ହୋଇଗଲାଣି। ବିଶେଷ କରି ନିଷ୍କାସିତ ହୋଇପାରୁନି ଜଳ, ଯାହାଫଳରେ ଏଭଳି ସ୍ଥିତି ଉପୁଜୁଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଜଳ ନିଷ୍କାସିତ ନ ହେବାରୁ ପୁରା ଯେଉଁ ନାଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଫିଲଅପ୍ ହେଇଗଲାଣି, ଯାହାଫଳରେ ନାଳର ପାଣି ସିଧାସଳଖ ଦାଣ୍ଡ ଉପରକୁ ଉଠି ଯାଉଛି। ବଳଗଣ୍ଡିରେ ପାଣି ରହିଛି ଏବଂ ତା ସହିତ ବଡ଼ଶଙ୍ଖ ଅଞ୍ଚଳରେ ପାଣି, ମାଟିଆପଡ଼ା ଅଞ୍ଚଳରେ ପାଣି ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯାହାକି ଆମେ ପୂର୍ବରୁ ଦେଖେଇଥିଲୁ ରଶ୍ମିରଞ୍ଜନ, କିଭଳି ଭାବେ ଦବି ଯାଇଥିଲା। ଗତକାଲି ଲଗାଣ ବର୍ଷା, ରାତି ସାରା ବର୍ଷା ହେବାରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଯେଉଁ ପାର୍ଶ୍ୱର ରାସ୍ତା ମଧ୍ୟ ଦବି ଯାଇଛି। ଆମ ସହିତ ଅନେକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଦେଖୁଛନ୍ତି ଯେ ପୁରା ପୁରୀ ସହର ଜଳାର୍ଣ୍ଣବ ହୋଇପଡ଼ିଛି 2 ଦିନ ଲଗାଣ ବର୍ଷା ଯୋଗୁଁ?
ପୁରା ଆଣ୍ଠୁ ଆଣ୍ଠୁଆ ପାଣି ହେଇଯାଇଛି ଟୋଟାଲ, ଯାଇ ହେଉନି, ଗାଡ଼ି ମଟର ନେଇ କୁଆଡ଼େ ଯାଇ ହେଉନି। ଯେଉଁ ପାଣି ହେବ ସେଇ ପାଣି ଜମା ମାନେ କମିବାର ନାହିଁ। ପୁରା ରୋଡ଼ ଫୋଡ଼ ସବୁଆଡ଼େ ପାଣି।
ଅନ୍ୟପଟେ କୋଉ କୋଉ ଜାଗାରେ ବିଶେଷ କରି ପାଣି ଆପଣ ଦେଖୁଛନ୍ତି?
ଟୋଟାଲି ମାର୍କେଟ ଛକଠୁ ଟୋଟାଲି ମେଡ଼ିକାଲ ଛକ ପର୍ଯ୍ୟନ୍ତ ପାଣି ଟୋଟାଲି। ଏପଟେ ହେଲା ଆମର ଅବକାଶ
ଗଜପତି ନଗରର ପାଣି, ଖାକିମଠ ନୂଆସାହି ପାଣି।
ଖାକିପଟ ନୂଆ ସାହିରେ ବି ପାଣି ଟୋଟାଲି। ପିଲାମାନଙ୍କୁ ବି ନେଇକି ଯାଇପାରୁନି। ମୁଁ ଏଇନେ ନେଇକି ଆସିଲା ବେଳକୁ ଗଳି ପଡ଼ିଲି, ସେ ନଳା ସେତେବେଳେ ସାଇଡ଼ରେ ଗଳି ପଡ଼ିଲି। ଫେନ୍ ଟେକିକି ନେଇକି ତାକୁ ବସେଇକି ନେଇକି ଆଇଲି, ତାକୁ ଆଣ୍ଠୁ ବି ଖଣ୍ଡିଆ ହେଇଗଲା ଜିନିଷକୁ ଏମିତି।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ଅଛନ୍ତି। ଆପଣ କେଉଁ ଜାଗାରେ ଏବଂ ପାଣିର ଅବସ୍ଥା କ'ଣ?
ଆକ୍ଚୁଆଲି ଆମ ଘର ହେଉଛି ବଳଗଣ୍ଡିରେ। ବଳଗଣ୍ଡିରେ ବର୍ତ୍ତମାନ ସକାଳୁ ଯାହା ପାଣି ବର୍ଷା ହେଇଥିଲା, ପୁରା ପାଣି ପୁରା ଭର୍ତ୍ତି ହେଇଥିଲା। ସେ ସ୍ଲାବ୍ ଉପରକୁ ପାଣି ପଡ଼ିଥିଲା, ଡ୍ରେନ୍ ଉପରେ ପାଣି ପଡ଼ି ଯାଇଥିଲା ସ୍ଲାବ୍ ଉପରେ। ଆଉ ବର୍ତ୍ତମାନ ସୁଦ୍ଧା ବି ଚାଲିଛି ପାଣି, ପୁରା ନିଷ୍କାସିତ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ପକ୍ଷରେ ସୁଜାତା ନଗର ପୂର୍ବରୁ ମଧ୍ୟ ଦେଖିଥିଲୁ, ଯାହା ଖବର ଆସୁଛି ସେଠି ମଧ୍ୟ ପାଣି ରହିଛି ବା ଆପଣଙ୍କର ବଳିଆପଣ୍ଡା ଅଞ୍ଚଳରେ ପାଣି, ମାଟିଆପଡ଼ା ଅଞ୍ଚଳରେ ପାଣି। ପାଣି ଅବସ୍ଥା କ'ଣ ଦେଖୁଛନ୍ତି?
ଆମର ଆଜ୍ଞା ନରେନ୍ଦ୍ର କୋଣରେ ପୁରା ପାଣି। ଆମ ନରେନ୍ଦ୍ର କୋଣରେ ଆଜ୍ଞା ବହୁତ କିଛି ମନ୍ଦିର ଆମର ଅଛନ୍ତି, ଦେବାଦେବୀ ବହୁତ ଅଛନ୍ତି। ନଳା ପାଣି ଭାସୁଛି, ସେଇ ନଳା ପାଣି କୁଦିକି ଲୋକ ଆମର ମନ୍ଦିରମାନଙ୍କୁ ଭିତରକୁ ଯାଉଛନ୍ତି ଆଜ୍ଞା ସାର୍। ଆଉ ଏମିତି ଭାରି ନାହିଁ ନଥିବା ହଇରାଣ ଆଜ୍ଞା, ପୁରା ଅସୁବିଧାରେ ତ ସବୁଆଡ଼େ ପାଣି। ଖଣ୍ଡିଆ ବନ୍ଧରେ ପାଣି, ନରେନ୍ଦ୍ର ପୋଖରୀରେ ଫୁଲ ହେଇଗଲାଣି। ନରେନ୍ଦ୍ର ପୋଖରୀ ବି ଆଜ୍ଞା ପୁରା ଫୁଲ ହେଇଗଲାଣି, ଲୋକମାନେ ପଡ଼ିଛନ୍ତି, ଶିଉଳି ଲାଗିଗଲାଣି।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ଶେଷ ପ୍ରତିକ୍ରିୟା ନେବା ଯେ କ'ଣ କହିବା ଯେ ପାଣିର ସ୍ଥିତିକୁ ନେଇକରି କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ?
ପାଣିଟା ମାନେ ଡ୍ରେନେଜ୍ ହେଲେ ଭଲ ହୁଅନ୍ତା ବହୁତ। ମାନେ ନଳା ପାଣି ଗୋଟେ ଯେଉଁ ଉଠି ହେଉଛି, ବହୁତ ଅସୁବିଧା ହେଉଛି, ଅସୁବିଧା ସମ୍ମୁଖୀନ ହେଉଛନ୍ତି ବହୁତ ଲୋକ, ଖଣ୍ଡିଆ ଖାବରା ହେଉଛନ୍ତି, ରୋଡ଼ ବି।
ନିଶ୍ଚିତ ପକ୍ଷରେ।